ସୁପ୍ରଭାତମ, ନମୋ ନମଃ। ଆଜିର ଦଶମ ଶ୍ରେଣୀର ସଂସ୍କୃତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ। ତାହେଲେ ଆଜି ଆମେ ସୁଶିଷ୍ୟ ଉପମନ୍ୟୁଙ୍କ ବିଷୟରେ ପଢ଼ିବା। ଦେଖ ସମସ୍ତେ ବହି କାଢ଼। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିଃ ଅତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମ୍ ଅସ୍ୟାं କଥାୟାମ୍ ଅନୁଭୂୟତେ। ତାହେଲେ ଆମେ ଜାଣିଛେ ଆଗ କାଳରେ ତ ଏମିତି ବିଦ୍ୟାଳୟ ନଥିଲା। ସେତେବେଳେ କ'ଣ ଥିଲା? ଗୁରୁକୁଳ ଆଶ୍ରମ ଥିଲା। ସେତେବେଳେ ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ ଗୁରୁଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିବା ସହିତ ଗୁରୁଙ୍କ ପାଇଁ ସମସ୍ତ କାର୍ଯ୍ୟ କରୁଥିଲେ। ଯେମିତିକି ତାଙ୍କର ଆଶ୍ରମରେ ଥିବା ଗାଈମାନଙ୍କୁ ଚରାଉଥିଲେ, କିଏ ସମିଧ ସଂଗ୍ରହ କରୁଥିଲା, କିଏ ଆଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଫୁଲ ଫଳ ଇତ୍ୟାଦି ସଂଗ୍ରହ କରୁଥିଲା। ତେଣୁ ଆଜି ଆମେ ସେମିତି ଗୋଟେ ଗୁରୁ ଭକ୍ତି ବିଷୟରେ ଗୋଟେ ବିଷୟ ପଢ଼େଇବା। ତାହେଲେ ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ, ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ ବୋଲି ଯେଉଁ ଆର୍ଷ ଗ୍ରନ୍ଥ, ସେଥିରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଳାତ ପ୍ରଚଳିତ, ପ୍ରାଚୀନ କାଳରୁ ପ୍ରଚଳିତ, ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ, ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ଅଦ୍ୟାପି, ଅଦ୍ୟଯୁକ୍ତ ଅପି, ମୁଁ ଲେଖିଛି ଏଇଠି ସନ୍ଧି ବିଚ୍ଛେଦ, ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟ ମାନେ ଆଜି, ଅପି ମାନେ ମଧ୍ୟ। ତାହେଲେ ଏଇ ଯେଉଁ ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ତାହା ଆଜି ମଧ୍ୟ ଅନୁସରଣୀୟ, ଅନୁସରଣ ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଙ୍କର ଆଜ୍ଞାକୁ ବିଚାର ନ କରି ତାକୁ ପାଳନ କରୁଥିଲେ ବୋଲି ଏଠାରେ ଏହି ନୀତି, ନୀତିରତ୍ର, ନୀତି ହିଁ ଯୁକ୍ତ ଅତ୍ର, ନୀତି ହିଁ ଯୁକ୍ତ ଅତ୍ର, ନୀତିରତ୍ର, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଗୁରୁ ଭକ୍ତେଃ, ଗୁରୁ ଭକ୍ତି ଦ୍ୱାରା, ଶିଷ୍ୟସ୍ୟ ନିଷ୍ଠାୟାः ଚ, ଗୁରୁ ଭକ୍ତି ଦ୍ୱାରା ଶିଷ୍ୟର ଏବଂ ନିଷ୍ଠାର କିପରି ସୁଫଳ ମିଳିଥାଏ, କଥାୟାମ ଅନୁଭୂୟତେ, ଏଠାରେ ଏହି କଥା ବର୍ଣ୍ଣନା କରାଯାଇଅଛି। ତାହେଲେ ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟସ୍ୟ ଋଷେ, ଧୌମ୍ୟ ଋଷିଙ୍କର, ଉପମନ୍ୟୁଃ ନାମ ଶିଷ୍ୟଃ ଆସୀତ୍। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟ ତଂ, ଉପାଧ୍ୟାୟସ୍ତଂ ଦେଇଛି, ସନ୍ଧି ବିଚ୍ଛେଦ କଲେ ହବ ଉପାଧ୍ୟାୟ ତଂ। ଏଠି ଲେଖିଦବ ଉପାଧ୍ୟାୟସ୍ତଂ। ତାହେଲେ ଉପାଧ୍ୟାୟ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ଜଗାଇବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଗୁରୁଙ୍କ କଥାରେ, ଦିବା ଗାହା ରଖିତ୍ୱା, ଦିନ ବେଳେ ଗାଈମାନଙ୍କୁ ରଖି ବା ତାଙ୍କର ଦେଖାଶୁଣା କରି, ଦିବସ କ୍ଷୟ, ଦିନର ଶେଷରେ, ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର, ଦିନ ଶେଷରେ ଉପାଧ୍ୟାୟଙ୍କ ଆଗରେ ରହି ନମଶ୍ଚକାର, ନମଃ ଯୁକ୍ତ ଚକାର। ତାହେଲେ ଗୁରୁଙ୍କ କଥାରେ ସେ ଦିନରେ ଗାଈମାନଙ୍କୁ ଜଗି ଦିନର ଶେଷରେ ଉପାଧ୍ୟାୟଙ୍କ ଆଗରେ ବା ଗୁରୁଙ୍କ ଆଗରେ ରହି ନମସ୍କାର କରୁଥିଲେ। ଗୁରୁଃ ତଂ, ଗୁରୁସ୍ତଂ ଦେଇଛି, ସନ୍ଧି ବିଚ୍ଛେଦ ଲେଖିଦେବା। ଗୁରୁଃ ଯୁକ୍ତ ତଂ, ଗୁରୁ ତାଙ୍କୁ, ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା, ହୃଷ୍ଟପୃଷ୍ଟ ଥିବାର ଦେଖି, ଉବାଚ କହିଲେ, ବତ୍ସ କେନ ବୃତ୍ତିଂ କରୋଷି, ତୁମେ ବର୍ତ୍ତମାନ କେଉଁ ବୃତ୍ତି କରୁଛ? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦିତ୍, ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲେ, ଭୈକ୍ଷ୍ୟେଣ ବୃତ୍ତିଂ କରୋମି, ମୁଁ ଭିକ୍ଷା ବୃତ୍ତି କରୁଛି। ତାହେଲେ ବର୍ତ୍ତମାନ ମୁଁ ଯେତିକି ପଢ଼େଇଲି ତାର ସନ୍ଧି, ସମାସ ଆଉ ସକାରଣ ବିଭକ୍ତି ଲେଖିବା। ତାହେଲେ ଏଇଠି ଗୋଟେ ଦେଖ, ଗୁରୁଣାମ ଅଭିଚାରଣୀୟ, ଗୁରୁଣାମ ଯୁକ୍ତ ଅଭିଚାରଣୀୟ। ଆଉ ସବୁ ଜାଣିଛ, ସୁଫଳ ମସ୍ୟାମ ଦେଇଛି, ସୁଫଳମ ଯୁକ୍ତ ଅସ୍ୟାମ। କଥାୟାମ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ। ତାହେଲେ ଆମେ ଯେତିକି ପଢ଼େଇଲେ ତାର ସକାରଣ ବିଭକ୍ତି, ସମାସ ଆଉ ସନ୍ଧି ବିଚ୍ଛେଦ ଯାହା ରହିଲା ଲେଖିବା। ବର୍ତ୍ତମାନ ଦେଖ, ମହାଭାରତମ ଇତି ଦେଇଛି। ଦେଖ, ବ୍ୟାସଦେବ ବିରଚିତାତ୍ ମହାଭାରତମ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍। ମହାଭାରତମ ଇତି ଦେଇଥିବ। ୟା ତଳେ ଗାର ଦେଇଥିବ, ଇଏ ହବ ତାହେଲେ ମହାଭାରତମ ଇତି, ଏଇଟା ହେଲା ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ସେମିତି ଆର୍ଷ ଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନିତମ୍, ଆର୍ଷ ଗ୍ରନ୍ଥାତ୍ ଲେଖ, ଏଇଠି ଗାର ଦେଇଥିବ, ଅପାଦାନେ ପଞ୍ଚମୀ ହେଲା, ଅପାଦାନେ ପଞ୍ଚମୀ। ସେମିତି ଦେଇଛି ଦେଖ, ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ, ଗୁରୁ ଶିଷ୍ୟୟୋଃ। ୟା ତଳେ ଗାର ଦେଇଥିବ, ଏଇଟା ହଉଛି ସମ୍ବନ୍ଧେ ଷଷ୍ଠୀ ହେଲା, ସମ୍ବନ୍ଧେ ଷଷ୍ଠୀ। ସେମିତି ଦେଖ, ଲାଷ୍ଟ ଲାଇନ ଦେଇଛି, ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ୍ ଅସ୍ୟାମ୍ କଥାୟାମ୍ ଅନୁଭୂୟତେ। ଏଠି କଥାୟାମ ଦେଇଛି, ସେ କଥାୟାମ ଲେଖିବା। କଥାୟାମ ଇଏ ହେଉଛି ଅଧିକରଣେ ସପ୍ତମୀ, ଇଏ ହେଲା ଅଧିକରଣେ ସପ୍ତମୀ, ମନେ ରହିଲା? ତାପରେ ଦେଖିବା, ତାପରେ ଦେଇଛି ଦେଖ, ଆସୀତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପମନ୍ୟୁର୍ନାମ ଏଇଟା ବି ହବ ନାମ ଅବ୍ୟୟ ପଦ ଯୋଗେ ପ୍ରଥମା। ତାପରେ ଆସିଲା, ଏଇଟା ବର୍ତ୍ତମାନ ମୁଁ ଲିଭଉଛି। ଦେଖ, ବର୍ତ୍ତମାନ ନୂଆକିରି କରିବା ସମାସ। ଦେଇଛି ବ୍ୟାସଦେବ ବିରଚିତା, ବ୍ୟାସଦେବେନ ବିରଚିତಂ ତସ୍ମାତ୍, ବ୍ୟାସଦେବେନ ବିରଚିତಂ ତସ୍ମାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ ତୃତୀୟ ତତ୍ପୁରୁଷ।
ମାଟି ପଡ଼ିବ ଆଉ ଆର ପଟରେ କିଏ ନେଇଗଲା, କିଏ ମାଗିକି ନେଲା ରଖିନା ଆଉ।
ତାପରେ ଗୋରକ୍ଷଣାୟ,
ଆଜି ଆମର ସାଇକେଲରେ ବୋହିଲେ ଥୋଇଲେଣି ଆଉ କଣ ଦେବି।
ଗବାಂ ରକ୍ଷଣಂ ତସ୍ମୈ, ଏଇଟା ହବ ଷଷ୍ଠୀ ତତ୍ପୁରୁଷ। ତାପରେ ଆସିଲା ଦିବସ କ୍ଷୟ। ଦିବସସ୍ୟ କ୍ଷୟଃ ତସ୍ମୈ, ଇଏ ବି ଷଷ୍ଠୀ ତତ୍ପୁରୁଷ। ତାପରେ ହେଉଛି ଉପାଧ୍ୟାୟ ବଚନାତ୍। ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍, ଇଏ ବି ଷଷ୍ଠୀ ତତ୍ପୁରୁଷ। ବୁଝିପାରିଲ? ତାହେଲେ ବ୍ୟାସଦେବ ବିରଚିତା, ବ୍ୟାସଦେବେନ ବିରଚିତಂ ତସ୍ମାତ୍ ତୃତୀୟ ତତ୍ପୁରୁଷ। ଗୋରକ୍ଷଣ ସେମିତି ଗବାଂ ରକ୍ଷଣಂ ତସ୍ମୈ ଷଷ୍ଠୀ ତତ୍ପୁରୁଷ। ତାହେଲେ ଏଇ ଯେଉଁ ସମାସ ସମସ୍ତେ ଆମେ ଠିକରେ ଖାତାରେ ଲେଖିବା। ପରବର୍ତ୍ତୀ ସମୟ କାଳାଂଶରେ ମୁଁ ଏହାର ଯେଉଁ ବାହାରିବ ପୁଣି ପ୍ରକୃତି ପ୍ରତ୍ୟୟ, କିନ୍ତୁ ତାର ସୂତ୍ର ଅଛି, ସୂତ୍ର ମନେ ରଖିଲେ ଯାଇକି ଆମେ ପ୍ରକୃତି ପ୍ରତ୍ୟୟ କରିବା। ତାହେଲେ ବର୍ତ୍ତମାନ ସମସ୍ତେ ଖାତାରେ ଲେଖିଦେଇଥିବା, ପରବର୍ତ୍ତୀ କାଳାଂଶରେ ପଢ଼ିବା। ଧନ୍ୟବାଦ।